ଆଜ୍ଞା, ଦଫା ଉପରେ ଦଫା ସରକାରକୁ 3 ବର୍ଷ ଦିଆହେଇଛି ଦଫା, ଆଉ ସରକାର ତ ଦଫା ପଢ଼ି ପଢ଼ି ଆମକୁ ଖାଲି ଲଫାପା ଦେଖେଇଲେ। ତେଣୁକରି ଆମ ସଭାପତି ପଙ୍କମାଣ୍ଡ ଭାଇ ରାଜରାସ୍ତାକୁ ଓହ୍ଲେଇଲେ।
ଏନ୍କେ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଓଡ଼ଗାଁ ସିନେମା ହଲ୍ ଛକ, ଯାହାକି ଆମର ଡ୍ରାଇଭର ବନ୍ଧୁମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଷ୍ଟେରିଂ ଛାଡ଼ ରଖିଛନ୍ତି। ଆଉ ଯେଉଁ 10 ଦଫା ଦାବି ରଖିଛନ୍ତି, ସେ 10 ଦଫା ଦାବି ଉପରେ କ'ଣ କ'ଣ ସରକାରଙ୍କୁ ଅଭିଯୋଗ କରିବେ ଆଉ କିଭଳି କରିବେ, ସେ ବିଷୟରେ ଆମେ ଟିକେ ପଚାରିକି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ସୁରେଶ ବେହେରା, ଡ୍ରାଇଭର ସଂଘ।
ଆପଣଙ୍କର ଯୋଉ 10 ଦଫା ଯୋଉ ଦାବି ରଖିଛନ୍ତି, କ'ଣ କ'ଣ 10 ଦଫା ଦାବି?
ସେ ଆମର ପାର୍କିଂ ପାଇଁ ଆଉ ଭତ୍ତା ପାଇଁ ଆଉ ଡ୍ରାଇଭର ଯେଉଁ ବାଡ଼ିଆ ବାଡ଼ି କରୁଛନ୍ତି ବାଟରେ, ସେଥିପାଇଁ ଆମେ ଯେମିତି ଗୋଟେ ଭଲ ପାଇଁ ଇଏ କରୁଛୁ, ସେଇଟା ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଶାନ୍ତି ଶୃଙ୍ଖଳାରେ, ଆମେ ବିଶୃଙ୍ଖଳା କରିବାକୁ ଚାହୁଁନୁ। ସବୁ ଭାଇ ଆମର ଏକଜୁଟ ହେଇକି ଅଛନ୍ତି, ବିଶୃଙ୍ଖଳା ଏଠି କେହି କରୁନାହାନ୍ତି।
ଆମର ଯୋଉ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଯୋଉ ରଖିଛ, ଯୋଉ ଭାଇମାନେ ଆମର ଯୋଉ କାର, ଯୋଉ ଚାରିଚକିଆ ଯାନରେ ଯୋଉ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ କୋଉ ଭଳିଆ ମାନେ ରଖିଛନ୍ତି, ତାଙ୍କୁ କ'ଣ ମାନେ କହୁଛନ୍ତି ଆପଣ? ଭାଇ, ଆପଣଙ୍କ ପରିଚୟ ଟିକେ।
ଭୀମସେନ ବେହେରା, ବାଣ୍ଠପୁର ଜିପି, ଓଡ଼ଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ନୟାଗଡ଼।
ଯୋଉ ବର୍ତ୍ତମାନ ଆମର ଯୋଉ ଆପଣ ଯୋଉ ବସିଥିବା ଅବସ୍ଥାରେ ଯୋଉ ଫୋର୍ ହ୍ୱିଲର ଯୋଉ ଯାଉଛନ୍ତି ଆଉ ଯୋଉ ଡ୍ରାଇଭର ମାନେ ଯୋଉ ଷ୍ଟେରିଂ ଛାଡ଼ କରିନାହାନ୍ତି, ଯିବା ଆସିବା କରୁଛନ୍ତି, ସେ ମାନଙ୍କ ଏଇଥିପାଇଁ ଅମାନ୍ୟ ହେଇକି ବର୍ତ୍ତମାନ ଯାଉଛନ୍ତି, ତା ପାଇଁ ଆପଣ କ'ଣ କହିବେ?
ତା ପାଇଁ ଆମେ ତ ସେମିତି କିଛି ମାନେ ପ୍ରାଇଭେଟ ଗାଡ଼ି କେବଳ ମାଲିକମାନେ ହିଁ ଚଲେଇବେ, କୌଣସି ଡ୍ରାଇଭର ଭାଇ ଚଲେଇ ପାରିବେନି। ଆଉ ଯେଉଁ ଡ୍ରାଇଭର ଭାଇ ଯାଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଫୁଲମାଳ ସହିତ।
ଫୁଲମାଳ ସହିତ ସ୍ୱାଗତ କରୁଛନ୍ତି।
ସ୍ୱାଗତ କରାହେଉଛି।
ଆମର ବର୍ତ୍ତମାନ ଏଇ ଯୋଉ ଷ୍ଟେରିଂ ଛାଡ଼ କେତେ ଦିନ ଆନ୍ଦୋଳନ ଜାରି ରଖିବେ?
ପୁରା ଅନିର୍ଦ୍ଦିଷ୍ଟ କାଳ, ଆମ ଦାବି ପୂରଣ ହେଲା ଯାକ। ଆମ ଦାବି ପୂରଣ ହେଲା ଯାକ ଆମେ ଦାବିରେ ଆମେ ଓହ୍ଲେଇବୁ।
ବର୍ତ୍ତମାନ ପାଇଁ ଆମର ଜଣେ ଡ୍ରାଇଭରକୁ ବର୍ତ୍ତମାନ ଶୁଭେଚ୍ଛାର ସହ ଫୁଲମାଳ ଦେଇକି ଆଣୁଛନ୍ତି। ବର୍ତ୍ତମାନ ସେ ଡ୍ରାଇଭର ବର୍ତ୍ତମାନ ଆମର ଡ୍ରାଇଭର ମହାସଂଘକୁ ଅପମାନିତ ହୋଇଥିବାରୁ ତାଙ୍କୁ କୌଣସି ଅସମ୍ମାନ ନ କରି ସମ୍ମାନର ସହିତ ଫୁଲମାଳ ଦେଇକି ବର୍ତ୍ତମାନ ତାକୁ ସମ୍ମାନର ସହିତ ବିଦାୟ କରିବେ।
ନୀଳାଞ୍ଚଳ ପାଢ଼ୀ, ଓଡ଼ଗାଁ ଡ୍ରାଇଭର ମହାସଂଘର ପୂର୍ବତନ ସଭାପତି।
ଆପଣ ଯୋଉ 10 ଦଫା ଦାବି ରଖିଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ଆଜ୍ଞା, ଦଫା ଉପରେ ଦଫା ସରକାରକୁ 3 ବର୍ଷ ଦିଆହେଇଛି ଦଫା, ଆଉ ସରକାର ତ ଦଫା ପଢ଼ି ପଢ଼ି ଆମକୁ ଖାଲି ଲଫାପା ଦେଖେଇଲେ। ତେଣୁକରି ଆମ ସଭାପତି ପଙ୍କମାଣ୍ଡ ଭାଇ ରାଜରାସ୍ତାକୁ ଓହ୍ଲେଇଲେ।
ଯଦି ସରକାର ଆଗାମୀ ଦିନରେ ଯଦି ତମ କଥା ନ ଶୁଣନ୍ତି, ତାହେଲେ ତମେ କଣ କରିବ?
24 ଘଣ୍ଟିଆ ଦିନ ରାତି ଏକ ପଟିଆ ରାଜରାସ୍ତାରେ ବସିବୁ।
ଇଏ ହେଉଛି ବର୍ତ୍ତମାନ ସିନେମା ହଲ୍ ଓଡ଼ଗାଁର ଦୃଶ୍ୟ। ଷ୍ଟେରିଂ ଛାଡ଼ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ବସିଛନ୍ତି। ନୟାଗଡ଼ ଜିଲ୍ଲାର ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନକେ ନ୍ୟୁଜ୍।